କୋଉଭଳି ଭାବରେ ମିଶନ ଶକ୍ତି ମା, MBK, CRP, ଆଶା, ଅଙ୍ଗନବାଡ଼ିକୁ ଧମକ ଦଉଛନ୍ତି ଗାଁରେ ତାଙ୍କର କର୍ମୀମାନେ ଭାରତୀୟ ଜନତା ପାର୍ଟିର। କଣ ପାଇଁ? ଯଦି ମୋ ପାଇଁ କାମ ନ କରିବ, ଆମ ଦଳ ପାଇଁ କାମ ନ କରିବ, ତମକୁ ଘରୁ ବାହାର କରିଦବୁନି। କୋଉ ଭଳି ମହିଳାମାନଙ୍କ ପାଇଁ ଚରିତ୍ର ହଉଛି ସବୁଠୁ ବଡ଼ କଥା, କିନ୍ତୁ ଗାଁ ମାନଙ୍କରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ମହିଳାଙ୍କ ଚରିତ୍ର ସଂହାର କରୁଛନ୍ତି। କର୍ମୀ କେତେବେଳେ କଣ ଶିଖେ? ଯେତେବେଳେ ନେତା ଯାହା ଶିଖାଏ। ତା ମାନେ ଭାରତୀୟ ଜନତା ପାର୍ଟିର ନେତାମାନେ ଯାହା ଶିଖଉଛନ୍ତି, ତାଙ୍କ କର୍ମୀମାନେ ଗ୍ରାଉଣ୍ଡରେ ସେଇଟାକୁ ଏକ୍ଜିକ୍ୟୁଟ କରୁଛନ୍ତି। ମହିଳାଙ୍କୁ ଅସମ୍ମାନ କରିବା ଏବଂ SSG, mission ଶକ୍ତି, ଅଙ୍ଗନବାଡ଼ି, ଆଶା ମା ମାନଙ୍କୁ ଧମକ ଚମକ ଦେବା, ତାଙ୍କୁ ଘର ଭିତରେ ସୀମିତ ରଖିବାକୁ ଚେଷ୍ଟା କରୁଛନ୍ତି, ଯୋଉଟା ବାରମ୍ବାର ମା ମାନେ ଆସି କମ୍ପ୍ଲେନ କରିଛନ୍ତି। କିନ୍ତୁ ଆମେ ସବୁବେଳେ କହିଛୁ, ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଙ୍କ ପଛରେ ମେରୁଦଣ୍ଡ ଭଳି ଠିଆ ହେଇଛନ୍ତି, ମା ମାନେ ଡରିବାର ଆବଶ୍ୟକତା ନାହିଁ।